ଏରସମା ତହସିଲ ଅନ୍ତର୍ଗତ ଢିଙ୍କିଆ ଅଞ୍ଚଳରେ ଗଢ଼ି ଉଠିବାକୁ ଯାଉଥିବା ଜିନ୍ଦଲ ପ୍ରକଳ୍ପରେ ତିନି ପଞ୍ଚାୟତ ଅଞ୍ଚଳ ଢିଙ୍କିଆ, ନୂଆଗାଁ ଓ ଗଡ଼କୁଜଙ୍ଗରୁ 551 ଜଣ ବେକାର ଯୁବକ ଯୁବତୀଙ୍କୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିଯୁକ୍ତି ଦିଆଯାଇଥିବା ନେଇ ବିଧାନସଭାରେ ଶିଳ୍ପମନ୍ତ୍ରୀ ଯେଉଁ ତଥ୍ୟ ଉପସ୍ଥାପନା କରିଛନ୍ତି, ତାହାର ସତ୍ୟତାକୁ ନେଇ ପ୍ରଶ୍ନ କରିଛି ଦିନଦୟାଲ ଉପାଧ୍ୟାୟ ଇଣ୍ଡଷ୍ଟ୍ରିଆଲ ୱାର୍କର୍ସ ୟୁନିୟନ ଏବଂ ଢିଙ୍କିଆ ଚାରିଦେଶ ଉନ୍ନୟନ ସମିତି। ଏ ସମ୍ପର୍କରେ ନୂଆଗାଁ ସ୍ଥିତ ଶିଶୁ ଉଦ୍ୟାନ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦିନଦୟାଲ ଉପାଧ୍ୟାୟ ଇଣ୍ଡଷ୍ଟ୍ରିଆଲ ୱାର୍କର୍ସ ୟୁନିୟନର ସଭାପତି କ୍ଷୀରଚନ୍ଦ୍ର ପରିଡ଼ା ଏବଂ କାର୍ଯ୍ୟକାରୀ ସଭାପତି ବିଶ୍ୱନାଥ ରାଉତ ଅଭିଯୋଗ କରିଛନ୍ତି ଯେ ଢିଙ୍କିଆ, ନୂଆଗାଁ ଓ ଗଡ଼କୁଜଙ୍ଗ ପଞ୍ଚାୟତରେ ନିଯୁକ୍ତି ସମ୍ପର୍କିତ ଯେଉଁ ତଥ୍ୟ ଦିଆଯାଇଛି, ତାହାର ସତ୍ୟତା ସମ୍ପର୍କରେ ସେମାନଙ୍କର ନାମ ପଞ୍ଚାୟତ ସ୍ତରରେ ସାର୍ବଜନୀନ କରାଯିବାକୁ ସେ ଦାବି କରିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ଡ୍ରେଜିଂ କରାଯାଇ ପ୍ରକଳ୍ପ ଅଞ୍ଚଳକୁ ସମତୁଲ କରାଯାଇଛି ବୋଲି ଯାହା ତଥ୍ୟ ପ୍ରଦାନ କରାଯାଇଛି, ତାହା ଅଞ୍ଚଳବାସୀ ଜାଣିଛନ୍ତି। ପ୍ରଭାବିତ ତିନି ପଞ୍ଚାୟତର ଆଇଟିଆଇ, ଡିପ୍ଲୋମା ଏବଂ ବିଟେକ୍ ଯୋଗ୍ୟତାଧାରୀମାନଙ୍କର ନିଯୁକ୍ତି ସମ୍ପର୍କିତ ବୟସ ସୀମା 18ରୁ 26 ବର୍ଷ ରଖାଯାଇଛି, ଯାହା ବହୁ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ସୁଯୋଗରୁ ବଞ୍ଚିତ କରାଯିବ ବୋଲି କହିଛନ୍ତି। ତେବେ ବୃକ୍ଷରୋପଣ, ଢେଉ ପ୍ରତିରୋଧକ ପ୍ରାଚୀର ନିର୍ମାଣ ଏବଂ ଭୂତଳ ଜଳର ବ୍ୟବହାର ସମ୍ପର୍କରେ ବିଭିନ୍ନ ଅଭିଯୋଗ କରିଛନ୍ତି। ଅନୁଷ୍ଠିତ ଖବରଦାତା ସମ୍ମିଳନୀରେ ଉନ୍ନୟନ ସମିତିର ସୁଜାତା ମହାନ୍ତି, ଚିନ୍ମୟୀ ସେନାପତି, ସୁଷମା ସାହୁ, ଭଗବତୀ ଦାସ, ଅନିତା ବାରିକଙ୍କ ସମେତ ଶତାଧିକ ମହିଳା ଉପସ୍ଥିତ ରହିଥିଲେ।
ମୁଁ ସୁଜାତା ମହାନ୍ତି, ଘର ନୂଆଗାଁ।
କ'ଣ ହେଇଛି ଯୋଉ ଚାକିରି କରୁଛନ୍ତି?
ମାନେ ଆମେ ଜିନ୍ଦଲକୁ ସପୋର୍ଟ କରୁଛୁ, ସ୍ୱାଗତ କରୁଛୁ, ଜିନ୍ଦଲ ହଉ, କିନ୍ତୁ ଆମ ପିଲାମାନଙ୍କୁ ସେ ସ୍ଥାୟୀ ନିଯୁକ୍ତି ଦେଉ।
ଅସୁବିଧା କ'ଣ ହେଇଛି?
ସ୍ଥାୟୀ ନିଯୁକ୍ତି ଦେଉନି, ମାନେ କଣ୍ଟ୍ରାକ୍ଟ ଅଣ୍ଡରରେ ରଖିକିରି ବାହାର କରିଦେଉଛି। ଏଥିପାଇଁ ଆମେ ହେଉଛି ମାନେ ସାମ୍ବାଦିକ ସମ୍ମିଳନୀ କରି ସେଇଟା ହେଉଛି ଆମେ କହୁଛୁ, ଆମ ପିଲାମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଉ, ଆଉ ଆମ ମାଆମାନଙ୍କୁ ଯେଉଁ ସପ୍ଲାଇ ଦାୟିତ୍ୱ ଆଦେହରେ ସବୁ ରଖୁ। ଆଉ ଆମର ଭିଟାମାଟି ଯାଉଛି, ଆଉ ଆମର ହେଉଛି ଜୀବନ ଜୀବିକା ସବୁ ଯାଇଛି। ଆଉ ସେଥିପାଇଁ ଆମେ କମ୍ପାନୀକୁ ଅନୁରୋଧ କରୁଛୁ ଯେ ଆମ ପିଲାମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଉ।
ନମସ୍କାର, ମୁଁ ଭଗବତୀ ଦାସ, ନୂଆଗାଁ ମଝିସାହି ଘର। ଆଉ GSW ଉପରେ ତ ଏ ପ୍ରେସ୍ ମିଟ୍ ଆପଣ ଜାଣିଛନ୍ତି, ବହୁତ ଭାଇ ବି କହିସାରିଲେଣି। ତେଣୁ କମ୍ପାନୀ ଯେଉଁ ପ୍ରକାର ଆମକୁ ବ୍ୟବହାର ଦେଖାଉଛି ଯେ 18ରୁ 26 ବର୍ଷ, ତା ଦେହରେ କେତେ ପିଲା ପାଇବେ, ତିନି ପଞ୍ଚାୟତରୁ କେତେ ପିଲା ବାହାରିବେ, ଆଉ ସେମାନେ ତାପରେ 26-27 ବର୍ଷ ପିଲାମାନେ କ'ଣ କରିବେ? କମ୍ପାନୀ ଆମକୁ ଦେଖାନ୍ତୁ ଯେ ଏ ପିଲାଙ୍କୁ କ'ଣ କରାଯିବ। ଆଉ ଯେଉଁ ପାଣି କଥା, ପାଣି ହେଲା ମୁଖ୍ୟ ସମସ୍ୟା। ଦେଖନ୍ତୁ, ଏବେ ଆମ ପାଖ ତ୍ରିଲୋଚନପୁର ପାଣି କିଣିକିରି ପିଉଛନ୍ତି। ଆମର ବି ସମସ୍ୟା ସେୟା ହେଲାଣି, ପ୍ରତ୍ୟେକ ଟ୍ୟୁବୱେଲରୁ ପାଣି ହଳଦୀ ପାଣି ବାହାରିଲାଣି। ଏ ପାଇଁ କ'ଣ ପାଇଁ ସମସ୍ୟା? ପାଣି ଆସିଥିଲା, ତମେ ପାଣି ଆଣି କାମ କରିଥାନ୍ତ। ଏଇଠି ଶହ ଶହ ଟ୍ୟୁବୱେଲ୍ ଖୋଳି ସାରିଲଣି, ତେଣୁ ଲୋକମାନେ ଜାଣିପାରୁନାହାନ୍ତି। ତେଣୁ ପ୍ରଥମେ ପାଣି ସମସ୍ୟା, ଆମ ଗାଁର ମୌଳିକ ସମସ୍ୟା ହେଲା ପାଣି। ପାଣି ପାଇଁ ନିହାତି ଲୋକ ହଇରାଣ ହେବେ। ଏବେ ବି ଆମେ ଆମ ଆଖି ଆଗରେ ଲୋକ ଲୁଣା ପାଣି ମାନେ ତ୍ରିଲୋଚନପୁରରେ ପାଣି ପାଉନାହାନ୍ତି। ତେଣୁ ଆମେ ବି ଭବିଷ୍ୟତରେ ସେ ଆମର ବି ଟ୍ୟୁବୱେଲରୁ ହଳଦୀ ପାଣି ବାହାରିଲାଣି। ତେଣୁ ପାଣି ହେଲା ମୁଖ୍ୟ। ତେଣୁ ପାଣି ଉପରେ ଟିକେ ପ୍ରାଧାନ୍ୟ ଦେବେ। ଆଉ ଆମ ପିଲାମାନଙ୍କ ଉପରେ, ଆମ ଜୀବନ ଜୀବିକା ଉପରେ, ଆମ ଜୀବନ ଜୀବିକା ଗଲା ପିଲାମାନଙ୍କୁ ସ୍ଥାୟୀ ନିଯୁକ୍ତି, ଏସବୁ ପାଇଁ ଆମେ ଆଶା କରୁ।
କ୍ଷୀରଚନ୍ଦ୍ର ପରିଡ଼ା, ସଭାପତି, ଦିନଦୟାଲ ପାରାଦୀପ ଇଣ୍ଡଷ୍ଟ୍ରିଆଲ ୱାର୍କର୍ସ ୟୁନିୟନ। ଆଜିର ପ୍ରେସ୍ ମିଟ୍ ଥିଲା, ଏଠାରେ ଯେଉଁ ଜିନ୍ଦଲ କମ୍ପାନୀ ଆରମ୍ଭ ହୋଇଛି, ବହୁତ କିଛି କାର୍ଯ୍ୟ ମଧ୍ୟ କଲାଣି। ଆମର ଏ ଅଞ୍ଚଳର ପିଲାମାନଙ୍କୁ ଚାକିରି ଦେବା କ୍ଷେତ୍ରରେ ବହୁତ ଅବହେଳା କରିଛି ଏବଂ ବହୁ ଦାବି ମାଆମାନଙ୍କର ଦାବି ଦ୍ୱାରା ଏବେ ଜିନ୍ଦଲ କର୍ତ୍ତୃପକ୍ଷ 8 ତାରିଖରୁ 13 ତାରିଖ ଭିତରେ ବିଟେକ୍, ଡିପ୍ଲୋମା ଏବଂ ITI ପିଲାମାନଙ୍କୁ ଚାକିରି ଦେବ ବୋଲି ଗୋଟେ ବିଜ୍ଞାପନ ପ୍ରକାଶ କରିଛି, ଯେଉଁଥିରେ କି ତାର ବୟସ ସୀମା 18ରୁ 32 ବର୍ଷ ରଖିଛି, ଇଏ 26 ବର୍ଷ ରଖିଛି। କିନ୍ତୁ 2021 ମସିହାରେ ଜିଲ୍ଲାପାଳଙ୍କ ଚେୟାରମ୍ୟାନସିପ୍ରେ ଯେଉଁ ବୈଠକ ହେଇଥିଲା, ସେଠି ନିଷ୍ପତ୍ତି ହେଇଥିଲା 18ରୁ 32 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଚାକିରି ନେବ। କିନ୍ତୁ ବୟସ ସୀମା ଯେହେତୁ କମେଇ ଦେଲା, ସେଥିରୁ ବହୁତ ପିଲା ବଞ୍ଚିତ ହେଉଛନ୍ତି, ସେମାନେ ଚାକିରି ପାଇପାରିବେ ନାହିଁ। ଏବଂ ଜିନ୍ଦଲ ଯେଉଁ ଦେଇ ଚାକିରି ବୋଲି କହୁଛି, ତିନି ପଞ୍ଚାୟତରୁ, ଢିଙ୍କିଆ ପଞ୍ଚାୟତରୁ ଦେଇଛି 324 ଜଣ, କହୁଛି ପ୍ରତ୍ୟକ୍ଷ 72 ଜଣ, ଆଉ ପରୋକ୍ଷରେ ହେଉଛନ୍ତି 252 ଜଣ। ନୂଆଗାଁର 140 ଜଣ, ସେଠୁ ପ୍ରତ୍ୟକ୍ଷ ହେଉଛନ୍ତି 55 ଜଣ ଏବଂ 50 ଜଣ ହେଉଛି ପରୋକ୍ଷ। ଗଡ଼କୁଜଙ୍ଗର ହେଉଛି 87 ଜଣ, ସେଠୁ ପ୍ରତ୍ୟକ୍ଷ ହେଉଛନ୍ତି 27 ଜଣ, ପରୋକ୍ଷ ହେଉଛନ୍ତି 60 ଜଣ। ଇଏ ଗୋଟେ ଆମ୍ବିଗୁଇଟି ରହୁଛି, ଆର କିଛି କ୍ଲାରିଟି ରହୁନାହିଁ। ପ୍ରକୃତ କେତେ ଚାକିରି ସେ ଦେଇଛି, ଇଏ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ସେଥିପାଇଁ ଆମେ ଆପଣମାନଙ୍କ ମାଧ୍ୟମରେ ଦାବି କରୁଛୁ ଯେ କମ୍ପାନୀ କର୍ତ୍ତୃପକ୍ଷ ଯେଉଁମାନଙ୍କୁ ଚାକିରି ଦେଇଛି ବୋଲି କହୁଛି, ଏ ତିନି ପଞ୍ଚାୟତ ୱାରି ସେ ପିଲାମାନଙ୍କର ତାଲିକା ସୂଚୀ ପ୍ରକାଶ କରୁ, ଯାହାଫଳରେ ସାଧାରଣ ଲୋକଙ୍କର ଆସ୍ଥା ବିଶ୍ୱାସ ଆସିବ ଯେ ହଁ, ପିଲାଟି ଚାକିରି କରିଛି ବୋଲି। କିନ୍ତୁ ସେ ଚାକିରି ଠିକ୍ ଭାବରେ ଦେଇନାହିଁ ବୋଲି ଆମେ ମଧ୍ୟ ଆଶଙ୍କା କରୁଛୁ।
ଆପଣ କ'ଣ ଆଶା କରୁଛନ୍ତି ଯେ ସେ ବିଭ୍ରାନ୍ତିକର ତଥ୍ୟ ଦେଇକରି?
ନିଶ୍ଚିତ ରୂପେ ବିଭ୍ରାନ୍ତ ତଥ୍ୟ ନ ହୋଇଥିଲେ ଏ ପ୍ରକାର ଜିନିଷ କରନ୍ତା ନାହିଁ। ତାପରେ ଆଉ ଗୋଟେ ଜିନିଷ ହେଉଛି, ଯାହାକୁ ଚାକିରି ଦେବ ବୋଲି କହୁଛି, ଦେଇଥିଲା କିଛି 2 ବର୍ଷ ପିଲାଙ୍କୁ ନେଇଥିଲା, ଚାକିରି ଦେବା ନାଁରେ କିଏ ଝାରସୁଗୁଡ଼ା ଯାଇଥିଲା, ଆଉ କେଉଁ କମ୍ପାନୀ ତାର ସେପଟେ ନେଇ କାମ କରାଉଥିଲା, ସେମାନେ ସେଠି ନେଇ ଯେଉଁ କାମ ପାଇଁ ନେଇଥିଲା ତା ନ କରି ସେଠି ଲେବର କାମ କରାଇଲା, ସେମାନେ ଛାଡ଼ି ପଳେଇ ଆସିଲେ। ତେଣୁ କମ୍ପାନୀ ଉପରେ ଭରସା ଆସୁନି ଯେ ଚାକିରି ଦେଇକିରି ଆମର ପିଲାମାନଙ୍କର ଠିକ୍ ଭାବରେ ଏଠି ନିଯୁକ୍ତି ପାଇବେ ବୋଲି। ତେଣୁ ଆମେ ଦାବି କରୁଛୁ, କମ୍ପାନୀ ଯେଉଁ ଚାକିରି ଦେବ, ଜିଲ୍ଲାପାଳଙ୍କ ଜରିଆରେ, ଜିଲ୍ଲାପାଳଙ୍କ ଦସ୍ତଖତରେ ସେ ଆମକୁ ଚାକିରି ଦେଉ, ଯେଉଁଟାକି ଆମର ବିଶ୍ୱାସ ଆସିବ। ଆମେ କମ୍ପାନୀକି ସହଯୋଗ କରୁଛୁ, କମ୍ପାନୀକି ସ୍ୱାଗତ କରୁଛୁ। ଆମେ ଯଦି କମ୍ପାନୀ ଭାବୁଥିବ ଯେ ଆମେ ବିରୋଧ କରୁଛୁ, ସେ କଥା ଭୁଲ କଥା। ଆମେ କମ୍ପାନୀକି ହେବା ଦରକାର, ଆବଶ୍ୟକତା ଅଛି, ଆମେ ସ୍ୱାଗତ କରୁଛୁ। କିନ୍ତୁ କମ୍ପାନୀ ଯେଉଁ ନୀତିରେ ଚାଲୁଛି, ଯେଉଁ ଢଙ୍ଗରେ ଚାଲୁଛି, ତା ଠିକ୍ ହେଉନି ବୋଲି ଆମେ ଭାବୁଛୁ।
ଆଉ କ'ଣ ଅଭିଯୋଗ ଅଛି ଏ ପରେ?
ୟା ପରେ ଆହୁରି ଅନେକ ତ ଅଭିଯୋଗ ଅଛି ଏଠି। ଇଏ ଯେହେତୁ ବାତ୍ୟା ପ୍ରବଣ ଅଞ୍ଚଳ, ଏଠି କେତେବେଳେ ସୁନାମି ଆସୁଛି। 1999 ମସିହାର ବାତ୍ୟାର ଯେଉଁ ତାଣ୍ଡବଲୀଳା ଆପଣମାନେ ସମସ୍ତେ ଅଙ୍ଗେ ଲିଭେଇଛନ୍ତି। ଏବେ କ'ଣ କରୁଛି ସେ ନା, ଏ ଯେଉଁ ଫର୍ଟାଇଲ୍ ଲ୍ୟାଣ୍ଡ ଅଛି, ବାଲୁସ୍ତୂପ ଯେଉଁ ରହିଥିଲା, ବାଲୁସ୍ତୂପ ଝାଉଁ ଜଙ୍ଗଲ ଥିଲା, 1999 କେତେକାଂଶରେ ପ୍ରତିରୋଧ କରିଥିଲା, ଜନସାଧାରଣଙ୍କ ଜୀବନ ରକ୍ଷା କରିଥିଲା। ଏବେ କ'ଣ କରୁଛି କମ୍ପାନୀ? ସେଇଟାକୁ ସିୱାଲ ନ କରିକିରି ପ୍ରାଥମିକ ଅବସ୍ଥାରେ ତାକୁ ଯେ ଏସ୍କାଭେଟର ଲଗେଇକି ତାର ସମତୁଲ କରିଦେଉଛି, ଯେଉଁଟାକି ଆମର ଆଶଙ୍କା ହେଉଛି ଯଦି ସୁନାମି ଆସିବ କି କୌଣସି ବାତ୍ୟା ଆସିବ, ପାଣି ଢେଉ ଆସିକି ଡାଇରେକ୍ଟ ଏଠି ମାଡ଼ ହେବ, ଆମର ଧନଜୀବନ କ୍ଷତି ହେବ। ଆମେ କମ୍ପାନୀକୁ ଅନୁରୋଧ କରୁଛୁ, ଆମର ଯେ ଖାଲି କ୍ଷତି ହେବନି, ତୁମର ନିଜର ବି କ୍ଷତି ହେବ। ତେଣୁ ତୁମେ ଆଗ ସି ୱାଲ୍ କର, କରିକିରି ତୁମର କମ୍ପାନୀ କାର୍ଯ୍ୟ କର।
ସେ ସମ୍ପର୍କରେ ଯେଉଁ ତଥ୍ୟ ଦେଇଛନ୍ତି, ସେ ତଥ୍ୟରେ ସେ କ'ଣ ଲେଖିଛନ୍ତି?
ସେ ତଥ୍ୟରେ ସେ ବହୁତ ଟେକ୍ନିକାଲି ସେମାନେ ଏଡ଼େଇଛନ୍ତି, ଯେଉଁଟାକି ସେଇଟା ଗ୍ରହଣଯୋଗ୍ୟ ନୁହେଁ। ଗ୍ରୋନ୍ ଫିଲ୍ଡ ସିଷ୍ଟମ୍ ଜରିଆରେ ସେମାନେ ତାଙ୍କର ଗୋଟେ ସର୍ଭେ କରୁଛନ୍ତି। ସେ କେବେ ହେବ, ସେ କେବେ ସରିବ, ତା ମଧ୍ୟ ଠିକଣା ନାହିଁ। କିନ୍ତୁ ଯେତେବେଳେ କମ୍ପାନୀ ଆରମ୍ଭ ହେବାକୁ ଗଲା, ତା ପୂର୍ବରୁ ସେ ତାର ଓସନୋଗ୍ରାଫି ସର୍ଭେ କରିକିରି ସେ ଜିନିଷ ତାର କରିବାର ଥିଲା। ତ ନ କରିକି ବର୍ତ୍ତମାନ କମ୍ପାନୀ କାମ ଆରମ୍ଭ କରିକିରି କହିବ ହେଉଛି ମୁଁ ଗ୍ରୋନ୍ ଫିଲ୍ଡ ସିଷ୍ଟମ୍ ଜରିଆରେ ମୁଁ କାମ କରିବି ବୋଲି ମୁଁ ସର୍ଭେ କରୁଛି, କରିଲା ପରେ ସିୱାଲ କରିବି, ଏହା ଯୁକ୍ତିଯୁକ୍ତ ନୁହେଁ, ଗ୍ରହଣ।
ତିର୍ତ୍ତୋଲରୁ ମାଗତି ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।